ଶିଶୁଙ୍କ ଲାଗି ନର୍କ ପାଲଟିଛି ଗାଜା। ଇସ୍ରାଏଲର ଆକ୍ରମଣ ପରଠାରୁ ସାରା ଗାଜା ହୋଇଛି ଧ୍ୱଂସ ବିଧ୍ୱଂସ। ଏହି ଆକ୍ରମଣରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଶିଶୁ। ଏନେଇ ପ୍ରମୁଖ ସହାୟତାକାରୀ ସଂସ୍ଥା ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହି ଶିଶୁମାନେ ଦୈନିକ ମୁଠାଏ ଖାଦ୍ୟ ପାଇବା କଷ୍ଟକର ହୋଇଛି। ଦୀର୍ଘ 18 ମାସ ଚାଲିଥିବା ହତ୍ୟାଲୀଳାରେ ଗାଜାରୁ ବାହାରକୁ ଖାଦ୍ୟ ପଦାର୍ଥ, ଔଷଧ ଆଦି ପଠାଯାଇ ପାରୁନାହିଁ। ସେଠାରେ ବିଭୀଷିକାମୟ ପରିସ୍ଥିତି ସୃଷ୍ଟି ହୋଇଛି। ଗାଜାର କାର୍ଯ୍ୟରତ 43ଟି ଆନ୍ତର୍ଜାତିକ ଓ ପାଲେଷ୍ଟାଇନ ସହାୟତାକାରୀ ସଂସ୍ଥା ମଧ୍ୟରୁ 95% ସଂସ୍ଥା ସେବା ବନ୍ଦ କରିସାରିଲେଣି। ଡକ୍ଟର ୱିଦାଉଟ୍ ବର୍ଡର୍ସର ସଂଯୋଜକ କହିଛନ୍ତି, ଗାଜାରେ ମହିଳା, ଶିଶୁ ଓ ସାଧାରଣ ଲୋକଙ୍କୁ ଜଗିବା ଲାଗି ସହାୟତାକାରୀ ସଂସ୍ଥାର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ଏହା ସହ ସେମାନଙ୍କୁ ନେବା ଆଣିବା କରିବା ବେଳେ କର୍ମୀମାନେ ପ୍ରାଣ ହରାଉଛନ୍ତି। ସେଠାରେ ମାନସିକ ସହାୟତା ବିଫଳ ହୋଇଛି। ଶିଶୁ ଓ ନବଜାତମାନେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଅଧିକାଂଶ ହସ୍ପିଟାଲରେ ବି ଚିକିତ୍ସା ଅଭାବରୁ ନବଜାତମାନେ ପ୍ରାଣ ହରାଉଛନ୍ତି। ଚିକିତ୍ସା ଲାଗି ଔଷଧ ଓ ଯନ୍ତ୍ରପାତି ଅଭାବ ଶିଶୁଙ୍କ ଲାଗି କାଳ ସାଜିଛି। ଯୁଦ୍ଧରେ 4 ଲକ୍ଷରୁ ଅଧିକ ଗାଜାବାସୀ ଭିଟାମାଟି ଛାଡ଼ିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।